ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଛନ୍ତି କି ରେଭେନ୍ସା କଲେଜର ନାଁକୁ ପରିବର୍ତ୍ତନ କରାଯାଉ। ତାଙ୍କର କହିବା ମୁତାବକ କି ରେଭେନ୍ସା କଲେଜ ଜଣେ ଇଂରେଜ ବ୍ୟକ୍ତିଙ୍କର ନାଁ। ସେହି ସମୟରେ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା, ଯେଉଁ ସମୟରେ ରେଭେନ୍ସା କଲେଜ ହେଇଥିଲା। 1872 ଧରି ନିଅନ୍ତୁ, 1868ରେ ରେଭେନ୍ସା କଲେଜିଏଟ୍ ସ୍କୁଲ ହେଇଥିଲା। ତାପରେ ତାକୁ ଅପଗ୍ରେଡ଼ କରିକି ରେଭେନ୍ସା କଲେଜ କରାଯାଇଥିଲା। ତେଣୁ ତାଙ୍କ କହିବା ଅନୁସାରେ ଯେ ରେଭେନ୍ସା କଲେଜ ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁ ସମୟରେ ରେଭେନ୍ସା, ଯିଏକି ଥୋମାସ୍ ଏଡ଼ୱାର୍ଡ଼ ରେଭେନ୍ସା, ଯିଏକି ଇଂରେଜ ଶାସକ ଥିଲେ, ଆମ ଓଡ଼ିଶା ସେତେବେଳେ ନଥିଲା। ସେତେବେଳେ ଓଡ଼ିଶା ଗୋଟେ ପ୍ରୋଭିନ୍ସରେ ଆସୁଥିଲା, ମାନେ ଉତ୍କଳ, ସରି, ଆମର ବେଙ୍ଗଲ ସେତେବେଳେ ପ୍ରେସିଡେନ୍ସି ଥିଲା। ପ୍ରେସିଡେନ୍ସିର ଗୋଟେ ପ୍ରୋଭିନ୍ସ ଥିଲା ସେ ଆମ ଓଡ଼ିଶା। ତେଣୁ ଆମ ଓଡ଼ିଶା 1 ଏପ୍ରିଲ 1936 ମସିହାରେ ସ୍ଥାପନ କରାଯାଇଥିଲା। ତା ପୂର୍ବରୁ ମଧ୍ୟ ରେଭେନ୍ସା କଲେଜ ସ୍ଥାପନା କରାଗଲାଣି। ତେଣୁ ଅନେକ ବ୍ୟକ୍ତିଙ୍କ ମତରେ ଯେ ରେଭେନ୍ସା କଲେଜର ନାଁ ପରିବର୍ତ୍ତନ କରିବା ଫଳରେ ଆପଣଙ୍କର ଲାଭ କ'ଣ ମିଳିବ କି ଆପଣ ଖାଲି ନାମ ପରିବର୍ତ୍ତନ କରୁଛନ୍ତି, ସୁଭଦ୍ରା ଯୋଜନାକୁ, କାଳିଆ ଯୋଜନାକୁ ସୁଭଦ୍ରା ଯୋଜନାରେ ପରିଣତ କରୁଛନ୍ତି, ତ ବିଭିନ୍ନ ପ୍ରକାର ନାମକୁ ଖାଲି ପରିବର୍ତ୍ତନ କରୁଛନ୍ତି, ଅଦରୱାଇଜ୍ କିଛି କ୍ରିଏଟିଭିଟି ଏ ସରକାର ଦେଖାଉନାହିଁ, ନୂତନ କାର୍ଯ୍ୟ କିଛି କରୁନାହିଁ। ଆଉ କିଛି ବ୍ୟକ୍ତି ମତ ରଖିଛନ୍ତି କି ରେଭେନ୍ସା କଲେଜ ନାଁ ନ ପରିବର୍ତ୍ତନ କରିକି ତାକୁ ଡେଭଲପମେଣ୍ଟ କରାଯାଉ, ତାକୁ ଆଉ ଟିକେ ଡେଭଲପମେଣ୍ଟ କରାଯାଉ। ତେଣୁ ତା'ର ବହୁତ କିଛି ଅସୁବିଧା ଅଛି। ତ ସେ ସ୍କୁଲ, ସେ ଯେଉଁ କଲେଜର ପିଲାମାନଙ୍କ ମତରେ କି ରେଭେନ୍ସା କଲେଜର ବହୁତ ଅସୁବିଧା ଅଛି, ଡ୍ରେନେଜ୍ ସିଷ୍ଟମ୍, ବହୁତ ସାରା କିଛି ଅସୁବିଧା ଅଛି, ତା ଉପରେ ଫୋକସ୍ କରାଯାଉ, ରେଭେନ୍ସା କଲେଜକୁ ଡେଭଲପମେଣ୍ଟ କରାଯାଉ, ନା କି ନାଁ ପରିବର୍ତ୍ତନ କରାଯାଉ। କାହିଁକି ନା ରେଭେନ୍ସା କଲେଜ ଗୋଟେ ବ୍ରାଣ୍ଡ ପାଲଟିଗଲାଣି, ବ୍ରାଣ୍ଡ। ତ ରେଭେନ୍ସା କଲେଜ କହିଲେ ଆପଣ କଟକର ରେଭେନ୍ସା କଲେଜକୁ ହିଁ ଆମେ ବୁଝୁ। ତେଣୁ ସର୍ବପୁରାତନ କଲେଜ ଆମ ଓଡ଼ିଶାର। ରେଭେନ୍ସା କଲେଜର ନାଁକୁ ପରିବର୍ତ୍ତନ କରିବା ପାଇଁକି ଆମର ଯିଏ ଶିକ୍ଷାମନ୍ତ୍ରୀ ରହିଲେ, ତାଙ୍କର ମତ ଯେ ଥୋମାସ୍ ଏଡ଼ୱାର୍ଡ଼ ରେଭେନ୍ସା ଯିଏ ଥିଲେ, ଜଣେ ଇଂରେଜ ଶାସକ, ଯିଏକି ଆମ ଓଡ଼ିଶା ପ୍ରୋଭିନ୍ସର, ଓଡ଼ିଶା ସେତେବେଳେ ନଥିଲା ତ ପ୍ରୋଭିନ୍ସ ଥିଲା, ଆମ ବେଙ୍ଗଲର ପ୍ରୋଭିନ୍ସ ଥିଲା ଯେଉଁ ଓଡ଼ିଶା, ତ ତାର କମିଶନ ଥିଲେ, ଯିଏ କମିଶନର ଥିଲେ ସିଏ ହେଉଛନ୍ତି ଥୋମାସ୍ ଏଡ଼ୱାର୍ଡ଼ ରେଭେନ୍ସା। ଯେ ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷରେ ବହୁତ ସାରା ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲା ଆଉ ତାଙ୍କ ହାଲତ ମଧ୍ୟ ଏଇ ପ୍ରକାର ହେଇଥିଲା, ଆପଣ ଦେଖିପାରୁଥିବେ। ତେଣୁ ତାଙ୍କ କହିବା କଥା, ଯଦି ଶାସନ ବ୍ୟବସ୍ଥା ଏପରି ଥିଲା ଯେ ନଅଙ୍କ ଦୁର୍ଭିକ୍ଷ ପଡ଼ୁଥିଲା, ତ ସେ ବ୍ୟକ୍ତିଙ୍କ ନାଁରେ ଆମେ କଲେଜ କ'ଣ ପାଇଁ ରଖିବା? କିନ୍ତୁ ବହୁତ ସାରା ଲୋକ ଆଉ ବି ମତ ଦେଉଛନ୍ତି, ଆପଣ ନାଁ ପରିବର୍ତ୍ତନ କରିବା ପରିବର୍ତ୍ତେ ଆପଣ ନୂଆ ଏକ କଲେଜ କରିଦିଅନ୍ତୁ, ସେଥିରେ ଆପଣ ଯେକୌଣସି ବ୍ୟକ୍ତିଙ୍କର ନାମ ରଖନ୍ତୁ। ତେଣୁ ମୋ ମତରେ ଶିକ୍ଷା କ୍ଷେତ୍ରରେ ବହୁତ ସାରା ପରିବର୍ତ୍ତନ ଆସିବା ଦରକାର। ଏବେ ବି ସ୍କୁଲରେ ଆମେ ଯଦି ସ୍କୁଲ ଯିବା, ସେଇ ଆମ 1800 ମସିହାରୁ ଆମେ ବ୍ଲାକ୍ ବୋର୍ଡ଼ରୁ ପଢ଼ି ଆସୁଛେ। ଆଜି ମଧ୍ୟ ଆମ ପିଲା ମାନେ ଆମେ, ମୁଁ ଭାବୁଛି ଆମ ପିଲା ଛୁଆ ଆସିବା ପର୍ଯ୍ୟନ୍ତ ବି ସେଇ ବ୍ଲାକ୍ ବୋର୍ଡ଼ ଚାଲିଥିବ। ଏବେ ବି ବ୍ଲାକ୍ ବୋର୍ଡ଼ ଚାଲିଛି। ବ୍ଲାକ୍ ବୋର୍ଡ଼ରେ ବହୁତ ସାରା ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଉଛି। ଆପଣ ଦେଖନ୍ତୁ, ପ୍ରାଇଭେଟ୍ କଲେଜରେ, ବଡ଼ ବଡ଼ ଜାଗାରେ ଦେଖନ୍ତୁ, ଯେମିତିକି ସାମାନ୍ୟ ୟୁଟ୍ୟୁବର୍ ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର୍, ସାମାନ୍ୟ ତ ନୁହଁ, ସେ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଦେଖିଥିବେ। ସେମାନେ ଆଜିକାଲି ଯୁଗରେ ଡିଜିଟାଲ୍ ବୋର୍ଡ଼ରେ ହିଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କାହିଁକିନା ଡିଜିଟାଲ୍ ବୋର୍ଡ଼ରେ ବୁଝିବା ଟିକେ ବହୁତ ଇଜି ହେଇଯାଇଥାଏ। ଆମେ ଯେଉଁ ଜିନିଷଟାକୁ ମନେ ରଖିଥାଉ, ଯେଉଁ ସେଇଟା ପିକ୍ଚର୍ ଆକାରରେ ମନେ ରଖିଥାଉ, ଛବି ଆକାରରେ। ତେଣୁ ସ୍କୁଲରେ ଡିଜିଟାଲ୍ ବୋର୍ଡ଼ର ଲଗାନ୍ତୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରନ୍ତୁ। ସ୍କୁଲର ବହୁତ ସାରା ଟିଚର୍ ଅଛନ୍ତି, ଅଜ୍ଞ ଟିଚର୍, ତାଙ୍କୁ ଟିକେ ତାଙ୍କୁ ସେ କେମିତି ଟ୍ରେନିଂ ନେବେ, କେମିତି ଠିକ୍ସେ ପିଲାମାନଙ୍କୁ ପାଠ ପଢ଼ାଇବେ। କାହିଁକିନା ଆମକୁ ଯେଉଁ ଟାଇପ୍ର ପାଠ ପଢ଼ାଯାଇଛି ଯେଉଁ ଟାଇମ୍ରେ, ଆମର ସେ ପାଠ କୌଣସି କାମକୁ ବି ଆସୁନାହିଁ। ବହୁତ ସାରା ସ୍କୁଲ କଲେଜରେ ପାଠ ପଢ଼ାଯାଇଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେମିତି ପଚରାଯାଏ, ସେଇ ଟାଇପ୍ର ଏମିତି ବହୁତ ପାଠ ଅଛି, ଯେଉଁଟାକି ଆମ ରିଅଲ୍ ଲାଇଫ୍ରେ ଆମେ ସେଇଟା କେଉଁ କାର୍ଯ୍ୟରେ ହିଁ ଆସେନି। ତେଣୁ ଶିକ୍ଷା ବ୍ୟବସ୍ଥାର ବହୁତ ବଡ଼ ପରିବର୍ତ୍ତନ ଆସିବା ଦରକାର। ଆଉ ଡିଜିଟାଲ୍ ବୋର୍ଡ଼ର, ମୁଁ ଯେମିତି କହିଲି, ଡିଜିଟାଲ୍ ବୋର୍ଡ଼ର ବ୍ୟବସ୍ଥା କରାଯାଉ। ଶିକ୍ଷା ବ୍ୟବସ୍ଥାକୁ ବହୁତ ଗୁରୁତ୍ୱ ଭାବରେ ନିଅନ୍ତୁ। ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେକ୍ସଟ ଭିଡ଼ିଓରେ କଥା ହେବା, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଅତି ଗୁରୁତ୍ୱ ଭାବରେ ନିଆଯାଉ।